ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଏବେ ଚାଲନ୍ତୁ ଯିବା। ଏବେ ଟାଇମ୍ ହେଲାଣି ଆସିକି 7:30 ହେଲାଣି ପୁରା। ମୁଁ ଏବେ ହିଁ ଏକା ଗାଧେଇକି ଆସୁଛି। ଏଇ ଝିଅଟା ମୋର ଉଠିକି ମୋତେ ଛାଡ଼ିଲାନି ଜମା, ମୋ ପାଖରେ ବସିକି ରହିଲା ଆଉ ଛାଡ଼ିଲାନି। ସେଥିପାଇଁ ମୋର ଗାଧେଇକି ଲାଷ୍ଟ ଲେଟ୍ ହେଲା। ଏ 7:30 ହେଲାଣି, ମୁଁ ଭାତ ବସେଇଛି। ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଦିନ ସାରା ଆଜି ଦେଖିବା। କୁଣ୍ଡେଇ ନଥିଲି ନା, ତାପରେ ମୁଣ୍ଡଟା କୁଣ୍ଡେଇ ଦେବା। ଦେଖନ୍ତୁ କେତେ ଚୁଟି, ମୁଁ ଚୁଟି ବଢ଼ୁନି ପୁରା। ବେଣୀ ଟିକେ ପକାଇଦେବା। ସେମିତି କିଛି ହେୟାରଷ୍ଟାଇଲ୍ ନା, ସାଧା ସିଧା ହେୟାରଷ୍ଟାଇଲ୍ଟା କରିଦେବା। ସବୁଦିନ କ'ଣ ଗୋଟେ ଗଣ୍ଠି ପକେଇ ରଖିବା। ଟିକେ ଚୁଟି ଟିକେ ବେଣୀ ପକେଇଦେବା ଆଜି, ଆଉ ଇଚ୍ଛା ହେଲା ଆଜି। ଆଉ ମୋର ଆଉ କିଛି ହେୟାରଷ୍ଟାଇଲ୍ ନାହିଁ, ମୁଁ ସେମିତି ଯୁଆଡ଼େ ଯାଏ ବି ସେମିତି ଗଣ୍ଠି ପକେଇଦିଏ। ମୁଁ ଆପଣମାନଙ୍କୁ ବଢ଼ିଆ ଜିନିଷ ଦେଖେଇବି, ସେଇଟା ମୋର ବହୁତ କାମରେ ଆସିବ। ସେଇଟା ଦେଖେଇବି ମୁଁ ଏଇନା ଆପଣମାନଙ୍କୁ। ନା ମୁଁ ଏବେ ମୋବାଇଲ ଧରିଛି ନା କେଉଁଠୁ ଥୋଇଛି। ଗୋଟେ ତା'ର ଷ୍ଟାଣ୍ଡଟା ଅଛି, ମୁଁ ତାକୁ ମିରର୍ ଗ୍ଲାସ୍ରେ, ମାନେ ମିରର୍ରେ ତାକୁ ଲଗେଇ ଦେଇଛି। ଲଗେଇକି ମୋବାଇଲ ଥୋଇଛି, ଦେଖାଉଛି ମୁଁ ଆପଣମାନଙ୍କୁ। ସେଇଟା ଆମ ଗାଡ଼ିରେ ଲଗେଇବା ପାଇଁ ଆସିଥିଲା ନା, ମୁଁ ଆଣିଦେଇଛି ସେଇଟା କାଢ଼ିକି। ମୋର ଏଇଟା ବହୁତ କାମରେ ଆସିବ ଇନଷ୍ଟା ଭିଡ଼ିଓ ବନେଇଲା ବେଳେ। ଦେଖନ୍ତୁ, ଭଲ ଲାଗିଲା ନା? ହଁ, ଚାଲିବ ଚାଲିବା। ଏବେ ବହୁତ ଷ୍ଟାଇଲ୍ ହେଇଗଲା, ବହୁତ କଥାବାର୍ତ୍ତା ହେଇଗଲା। ଚାଲ ଯିବା, ରୋଷେଇ ବି ଷ୍ଟାର୍ଟ କରିଦେବା। ଭାତ ହେଇଗଲାଣି, ଭାତ ବସିଛି, ଭାତ ବସିଛି। ତରକାରୀ କ'ଣ କିଛି ନନଭେଜ୍ ଆଣୁନାହାନ୍ତି, କିଛି ନାହିଁ। କାଲି ତ ସୋମବାର, ପହରଦିନ ରବିବାର ଖୁଦୁରୁକୁଣୀ, କାଲି ସୋମବାର, ଆଜି ପୁଣି କ'ଣ ମଙ୍ଗଳବାର, କାଲି ପୁଣି ସଂକ୍ରାନ୍ତି, ଇଆଡ଼େ ବୁଧି ସୁଧି, ପୁଣି ଗୁରୁବାର, କାଲି ଜନ୍ମାଷ୍ଟମୀ। ପ୍ରଭୁ, ମରିଯିବି ଆଜି ଯଦି ପୁଣି ଆମିଷ ଖାଇବୁ। ଯେଉଁ ଅଧା ଶୁଖୁଆ ଶୁଖୁଛି ସାତ ସବୁ ଆଣି ଭାଜି ପଛେ ଖାଇଦେବି, ନିରାମିଷ ଖାଇବିନି। ନହେଲେ ଅଣ୍ଡା ଆଣିଛନ୍ତି, ଦେଖିବା ଅଣ୍ଡା ଫଣ୍ଡା କ'ଣ କରିବା। ମାଛ ଫାଛ କିଛି ଆଣିଲେନି। ଆଉ ଚାଲନ୍ତୁ, ମୁଁ ତାପରେ କ'ଣ କରୁଛି ଆପଣମାନଙ୍କ ସହିତ ଦେଖାଉଛି। ମୁଁ ଆପଣଙ୍କୁ ଷ୍ଟାଣ୍ଡଟା ଦେଖାଉଛି, ଓକେ, ୱେଟ୍ କରନ୍ତୁ। ଦେଖନ୍ତୁ, ମୁଁ କେଉଁଠି ଲଗେଇକି କରିଥିଲି ଭିଡ଼ିଓ। ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି ନା? ଦେଖନ୍ତୁ, ଏଇଟା ହେଲା ମୋ ଷ୍ଟାଣ୍ଡ। ଏଇଟା ମୋ ମିରରରେ ଲଗେଇ ଦେଇଛି ଏଠି। ଏଇଟାକୁ ଆପଣ ଯେମିତି ବୁଲେଇ ପାରିବେ ସେମିତି ହିଁ ହେବ। ଏଇଟା ମୋ ଚୋର ହିଁ ଆଣିଥିଲେ। ଚୋର ଡାକୁଛି, ଆପଣମାନେ କିଛି ମାଇଣ୍ଡ କରିବେନି କି ଖରାପ କମେଣ୍ଟ ବି ଦେବେନି। ଏମିତି ମୋ ସ୍ୱାମୀକି ମୁଁ ଚୋର ହିଁ ଡାକେ, ସେଟା ଖୁସିରେ ଡାକେ। ହଉ, ତାକୁ କାଟିଦେବା। ଏ ମା ଲୋ, ବାହାରିଲାନି। ଏଇଟା ଭଲ ହେଇଛି ନା? ଛୋଟିଆଟେ ହେଇଛି। ଆଉ ଚାଲନ୍ତୁ, ରୋଷେଇ କଲାବେଳେ ମୁଁ ଆପଣଙ୍କ ସହିତ କଥା ହେଉଛି। ବିଲେଇ, ବିଲେଇ, ଏ ବିଲେଇ, ବିଲେଇ, ତୁ ବିଲେଇ କ'ଣ ଖାଉଛୁ ବିଲେଇ? ଚୁଆ, ଚୁଆ ଆଉ କ'ଣ? ସେଥିରେ କ'ଣ ପଡ଼ିଛି? ଚୁଡ଼ାରେ ଭାତ, ଡାଲି, କାକା ନା ଚୁଡ଼ା, ଚିନି, କଦଳୀ, ବିସ୍କେଟ୍ ଆଉ କ୍ଷୀର। ମୋତେ ଟିକେ ଖୁଆଉନ, ଏକା ଏକା ସବୁ ଖାଇଦିଅ ବାପ ଝିଅ। ମୁଁ ସବୁଦିନ କରିଦେଉଛି, ମୋତେ ଟିକେ ଖୁଆଉନ। ହଁ, ମୁଁ ଖାଇନି। ହଉ, ମିଠା ହେଇଗଲା। କ୍ଷୀର ପକେଇଲେ ଭଲ ଲାଗୁଛି। ଏ ବାବା, କେଁ କରୁଛୁ?
ରୋଷେଇରେ ଏତେ ଗରମ ହେଲା ଯେ ଆସି ଟିକେ ବସି ପଡ଼ିଲି ରୁମ୍ରେ ପୁରା। ଜାଣିଥିବେ, ରୋଷେଇ କଲା ପରେ ଏତେ ଗରମ ଲାଗେ। ପୁଣି ଖରା ମାନେ ଯେଉଁ ବର୍ଷା ହେଉଥିଲା ଯାହା ଟିକେ ଭଲ ଲାଗୁଥିଲା, ବର୍ଷା ହେଉଥିଲା ବୋଲି ଖରା ଖୋଜା ହେଉଥିଲା। ଏବେ ଯେ ଖରାକୁ ସମ୍ଭାଳି ହେଉନି ଜମାରୁ, ପୁରା ଗରମରେ ପୁରା ଝାଳରେ ବୁଡ଼ିଗଲେଣି। ଏ ରୋଷେଇ ତ ସରିଗଲା, ଭାତ, ଡାଲି, ଆଳୁ କଖାରୁ ଭଜା ଆଉ କଖାରୁ ଶାଗ ଖଡ଼ା ହେଇଛି, ସେତିକି। ମାଛକୁ ଅପେକ୍ଷା କରିଥିଲୁ, ମାଛ ଏବେ ବାବା ଧରିକି ଆସିଲେ। ଚାଲ ଦେଖିବା କି ମାଛ ଆଣିଛନ୍ତି ଆଉ ମାଛ କାଟିବା ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଯାହାହେଲେ ବି 1.5 କେଜି ହେବ ଗେଞ୍ଜିଆ ମାଛ ଆଣିଛନ୍ତି। ଚାଲିବ ଆଉ କାଟିବା। ଏଠି ମୋର କଖାରୁ ଶାଗ ପାଇଁ କଟା ହେଇଥାଏ ଶାଗ, ଏଠି ସିଝା ବସିଛି। ଏବେ ମାଛ କାଟିକି ପଳେଇ ଆସିଲି। ଦେଖନ୍ତୁ, ଏଠି ମୁଁ ମାଛ କାଟି ରଖିଦେଇଛି, ତ ଲୁଣ ହଳଦୀ ଗୋଳେଇଦା। ଟାଇମ୍ ବି ବହୁତ ହେଇଲାଣି। ଓ କି ଶାନ୍ତି! ବସ ଟିକେ ଏଠି, ଖାଲି ହେଉଛି ଖାଲି। ସମସ୍ତଙ୍କର ଖିଆପିଆ ସରିଲା, ମାଛ ଭାଜି ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଏବେ ଟିକେ ଆସିଥିଲି ଶୋଇବାକୁ ରୁମ୍କୁ। ଏ ପିଲା ଯାହା ମୋତେ ଅବସ୍ଥା କରୁଛି, କେହି କରିବେନି। କଣ ପାଇଁ ଦଉଛୁ? ଏ ପିଲା କ'ଣ ହେଉଛି?
ମାମା ହଉଛି। ମାମା ହଉଛି।
ହଁ।
ମାମା
ହଁ, ଥାଉ ଥାଉ, କିଛି ଲାଗେନା, ଲାଗେନା ଜମା। ଆସନ୍ତୁ କିଏ ଖାଇବ, ମୋତେ ଭୋକ ଲାଗିଲାଣି ଜୋରେ। ଭାବିଥିଲୁ ଆସିଲେ ମିଶିକି ଖାଇବୁ ଦିନ, ତାଙ୍କର ଲେଟ୍ ହେବ ଟିକେ। ଆଉ ମୋତେ ଭୋକ ଲାଗିଲାଣି, ଆଉ ସମ୍ଭାଳି ପାରିବିନି। ଆସି ଟାଇମ୍ ହେଲାଣି 1:30 ହେଲାଣି ଆସିକି। ତ ଭିଡ଼ିଓ ଏଡ଼ିଟିଂ କରିବା ଏବେ ସରିଲା, ତାପରେ ଭୋକ ଲାଗିଲାଣି, ଚାଲ ଖାଇବା। ମାଛ ଭଜା ଏଠି ଅଛି, ଏଠି ମାଛ ଭଜା, ଏଠି କଖାରୁ ଶାଗ ଖଡ଼ା, ଏଠି କଖାରୁ ଭଜା, ଡାଲି ଭାତ। କ'ଣ ଯାବେ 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 କ'ଣ? ଓଦା ହେଇଛି ନା, ପୁରା ଓଦା ହେଇଛନ୍ତି। ଅହ ଅହ, ଲାଇନ୍ ପଳେଇଲା, ଲାଇନ୍ ପଳେଇଲା। ତ ଏଠି ଆମର ଇନଭର୍ଟର ଲାଗିଛି, ସେଟା ଅଧା ଅନ୍ଧାର ଅଧା ଆଲୁଅ ଦେଖା। ଏଠି ଗୋଟେ ବଲ୍ ଲାଗିଛି ନା, ତାକି ଦିଶୁନି। ଚିକେନ୍ କରିଦେବେ। ଏଠି ଚିକେନ୍ ଧରିକି ଆସିଲେ। ଟାଇମ୍ ଆସିକି 7:30 ହେଇଗଲାଣି। ମାଛ ତରକାରୀ ମୁଁ ଏଠି କରିଦେଇଛି, ଦେଖନ୍ତୁ ମାଛ ତରକାରୀ ହେଇଛି। ହେଲେ ଚିକେନ୍ ଆଣିଲେ ମ୍ୟାକ୍ସ ଚିକେନ୍ ନାହିଁ ନା, ସେ ଖାଏନି ସକାଳୁ। ଖାଇଛି ଯେ ମାଛ ଆମେ ଖାଇଛି, ଭଲସେ ଖାଇନି। ଆଉ ସେଥିପାଇଁ ଚିକେନ୍ ଆଣିଦେବା ଏବେ। ବାସନ ଗୁଡ଼ା ସବୁ ଥୋଇଦେବା ସବୁ। ଏବେ ସମସ୍ତଙ୍କର ଖିଆପିଆ ସରିଯାଇଛି। ଟାଇମ୍ ଆସିକି ହେଲାଣି 9:30ଟା। ଆମର ସମସ୍ତେ ଖାଇସାରିଲେଣି। ଏଠି ସଫାସଫି ନ କଲେ ନା, ମୋତେ ସକାଳେ ପୁଣି ରୋଷେଇ ଘରକୁ ଆସିଲେ ମୋତେ ବହୁତ ବିରକ୍ତ ଲାଗେ। କାରଣ କିଚେନ୍ ଘର ଯଦି ସଫାସଫି ଭଲ ନ କରିବ, ପୁରା କ୍ଲିନ୍ ନ କରିବ, ରୋଷେଇ କଲାବେଳେ ବିରକ୍ତ ଲାଗିବ। ତ ଏଠି ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ଦେଇଛି। ଏଠି ପୁରା ସବୁ କ୍ଲିନ୍ ହେଇଯାଇଛି, ଆଉ କିଛି ନାହିଁ। ମୋ କାମ ପୁରା ଏବେ ଶେଷ। ତ ଘର ଦ୍ୱାର ସବୁ ଓଳାଓଳି କରିଦେଇଛି। ଏଠି ବି ଆମିଷ ଗ୍ୟାସ୍ ସଫା ହେଇଯାଇଛି। ଏଠି ଆମିଷ ଗ୍ୟାସ୍, ଏଇଟା ହେଉଛି ନିରାମିଷ ରନ୍ଧା ହେଉଛି। ନିରାମିଷ ଗ୍ୟାସ୍, ଏଇଟା ଆମିଷ ଗ୍ୟାସ୍। ଏସବୁ ସରିଲା କାମ। ଚାଲନ୍ତୁ ଯିବା, ଚାଲନ୍ତୁ ରୁମ୍କୁ ଯାଇ ଦେଖିବା ପୂଜା କ'ଣ କରୁଛନ୍ତି। ଚାଲନ୍ତୁ, ପାଣି ଟିକେ ନେଇଯିବା, କାରଣ ମୋତେ ରାତିରେ ଯେହେତୁ ଶୋଷ, ଅଧ ରାତିରେ ମୋତେ ଶୋଷ ଲାଗିବ।
ଆମେ ତ ଶୋ, ମୋବାଇଲ ଥୋଇ ଦେଇକି ଶୋଇପକା। ନାଇଟ୍ କ୍ରିମ୍ଟା ଏଇଟା ମୁଁ ସବୁଦିନ ହିଁ ଲଗାଏ। ନାଇଟ୍ କ୍ରିମ୍ ହିଁ ଲଗାଇବା କଥା। ରାତି ସାରା ମୁହଁଟା ପୁରା ଆବଜର୍ଭ କରେ। ସବୁ କାମ ଶେଷ। ଆପଣମାନେ ସମସ୍ତେ ଶୋଇପଡ଼ନ୍ତୁ। Good night.